ଆପଣମାନଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମକର ସଂକ୍ରାନ୍ତି ଅବସରରେ ମୁଁ ଆଜି ଆପଣମାନଙ୍କୁ ମକର ସଂକ୍ରାନ୍ତିରେ ଗୋଟେ ସ୍ପେଶିଆଲ ସୁଇଟ୍ ଡିଶ୍ ବନାଯାଏ, ଯାହାକୁ ମକର ଚାଉଳ ବୋଲି କୁହନ୍ତି। ମୁଁ ସେ ତାହାର ପ୍ରୋସେସ୍ ଏବଂ କେମିତି ତାର ପ୍ରସ୍ତୁତି ପ୍ରଣାଳୀ ମୁଁ ସବୁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ଡ ୱେରେ ଆପଣଙ୍କୁ କହିବାକୁ ଯାଉଛି। ତ ଚାଲନ୍ତୁ ଜାଣିବା, ମକର ଚାଉଳ ବନେଇବା ପାଇଁ ଆମର ପ୍ରଥମେ କ'ଣ କ'ଣ ସାମାନ ଏବଂ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ପ୍ରଥମେ ଜାଣି ରଖିବା। ଏଥିପାଇଁ ଆମକୁ ଦରକାର ପ୍ରଥମେ ତ ଏଇ ମକର ଚାଉଳକୁ ବନେଇବା ପାଇଁ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଚାଉଳ। ଚାଉଳକୁ ପ୍ରଥମେ ଆପଣ ବତୁରେଇକି ପାଣିରେ ତାକୁ ରଖିବେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ ଏମିତି କରିବେ, ଚାଉଳଟା ଟିକେ ଖଦଡ଼ିଆ ରହିବ। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଆପଣ ସେ ଚାଉଳକୁ ଗୋଟେ ବାଉଲରେ ତାକୁ ସିଫ୍ଟ କରିଯିବେ। ଏଇଟା ହେଉଛି ଗ୍ରାଇଣ୍ଡିଙ୍ଗ ପରର ମକର ଚାଉଳ। ଏଇଟା ପୁରା ଏମିତି ଖଦଡ଼ିଆ ହେଇକି ରହିବ। ତାପରେ ବିଭିନ୍ନ ଇନଗ୍ରିଡ଼ିଏଣ୍ଟ ଯାହା ଦରକାର ପଡ଼େ, ସେଇଟା ହେଉଛି ଆପଣ ଫ୍ରୁଟ୍ସ ଏବଂ ଡ୍ରାଇ ଫ୍ରୁଟ୍ସ। ଏଇଠି ମୁଁ ଫ୍ରୁଟ୍ସରେ ନେଇଛି ଆପଲ୍, ଡାଳିମ୍ବ, ପୋମୋଗ୍ରାନେଟ୍, ରେଡ୍ ଚେରି, କଦଳୀ, କିଛିଟା କାଜୁ, ବ୍ଲାକ୍ ଗ୍ରେପ୍ସ ଆଉ ଗ୍ରୀନ୍ ଗ୍ରେପ୍ସ। ଆପଣ ଚାହିଁଲେ ଆପଣ ମନ ପସନ୍ଦର ଆପଣ ଫ୍ରୁଟ୍ସ ଆପଣ ଆଡ୍ କରିପାରିବେ। ଆଉ ତାପରେ ମୁଁ ନେଇଛି 50 ଗ୍ରାମ୍ସ ଚିନି। ଏଇଟା ଆପଣ ଟେବୁଲ ସ୍ପୁନ୍ ହିସାବରେ ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ପକେଇ ପାରିବେ। ତାପରେ ନେଇଛି କିଛିଟା କୋରା ନଡ଼ିଆ। ତାପରେ ନେଇଛି ମୁଁ ଏଇଠି ଇଲାଇଚି ଆଉ ଗୋଲମରିଚ ପାଉଡର। ଆଉ ତାପରେ ଏଇଠି ଆପଣଙ୍କର କ୍ଷୀର। ପ୍ରଥମେ ବାଉଲରେ ଚାଉଳ ନେବେ, ଯୋଉଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତାପରେ ସେଇଠି ଆପଣ 2ରୁ 3 ସ୍ପୁନ୍ସ ଚିନି ପକେଇବେ, ଆଜ୍ ପର୍ your requirement, ଆପଣଙ୍କ ଅନୁସାରେ ଆପଣ ପକେଇବେ। ତାପରେ କାଟିଥିବା ଫ୍ରୁଟ୍ସ ଏବଂ ଡ୍ରାଇ ଫ୍ରୁଟ୍ସକୁ ସେଇଠି ସବୁ ପକେଇବେ ବାଉଲରେ। ଫ୍ରୁଟ୍ସ ଏବଂ ଡ୍ରାଇ ଫ୍ରୁଟ୍ସ ପକେଇ ସାରିଲା ପରେ ଆପଣ ସେଇଥିରେ ଆଡ୍ କରିବେ କୋରା ହେଇଥିବା ନଡ଼ିଆ। ତାପରେ ସେଇଥିରେ ପକେଇବେ ଆପଣ ଗୋଲମରିଚ ଏବଂ ଇଲାଇଚି ପାଉଡର। ତାପରେ ଏବେ ଆପଣ ସବୁ ସାମଗ୍ରୀ ଏବଂ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲରେ ତାକୁ ମିକ୍ସ କରିଦେବେ। ଆସ୍ତେ ଆସ୍ତେ କରି ମିକ୍ସ କରିବେ, ନହେଲେ ଭଲରେ ମିଶିବନି। ତାପରେ ରଖିଥିବା କ୍ଷୀରକୁ ଆପଣ ସେଇଥିରେ ପକେଇବେ। କ୍ଷୀର ପକେଇ ସାରିଲା ପରେ ପୁରା ଭଲ ଭାବରେ ତାକୁ ଏବେ ମିଶେଇ ଦେବେ, ଯେମିତିକି ଚିନି, କ୍ଷୀର ଆଉ ବାକି ଯେତିକି ଆପଣ ଫଳ ସବୁ ମିଶେଇଛନ୍ତି ପୁରା ଭଲରେ ଯେମିତି ମିଶିଯିବ। କ୍ଷୀର ଆପଣ ଆପଣଙ୍କ ହିସାବରେ ମାପଚୁପ କରିକି ଆପଣ ୟୁଜ୍ କରିବେ। ପ୍ରସ୍ତୁତ ହୋଇଗଲା ଆମର ମକର ଚାଉଳ। ଏବେ ଆପଣ ଚେରି ଏବଂ କାଜୁ ପକେଇକି ଆପଣ ଆକୁ ଗାର୍ନିଶ କରିକି ଆପଣ ମକର ଚାଉଳକୁ ଖାଇପାରିବେ।